ଭାରତରେ କରୋନାର ନୂଆ ଷ୍ଟ୍ରେନ୍। ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ 6 ନୂଆ ଷ୍ଟ୍ରେନର। ବାଙ୍ଗାଲୋର ଲ୍ୟାବ୍ରୁ 3, ହାଇଦ୍ରାବାଦ ଲ୍ୟାବ୍ରୁ 2, ପୁନେ ଲ୍ୟାବ୍ରୁ ଜଣେ ନୂଆ ଷ୍ଟ୍ରେନର ଚିହ୍ନଟ। ହାଇ ଆଲର୍ଟରେ ସରକାର। ବିଏମ୍ସିର କଡ଼ା ଆଭିମୁଖ୍ୟ। ଏଣିକି ନିୟମ ଉଲ୍ଲଂଘନକାରୀ ଦୋକାନୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରଥମେ ଫାଇନ୍, ତାପରେ ଦୋକାନ ସିଲ୍। ବାରମ୍ବାର ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଟ୍ରେଡ୍ ଲାଇସେନ୍ସ। ନନ୍ଦନକାନନର 61ତମ ପ୍ରତିଷ୍ଠା ଦିବସ। ବିଶେଷ କାର୍ଯ୍ୟକ୍ରମ ସହ ଯାତ୍ରୀଙ୍କ ଲଗେଜ ରଖିବା ପାଇଁ ଉନ୍ମୋଚନ ହେଲା ସ୍ୱତନ୍ତ୍ର ଗୃହ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଢେଙ୍କାନାଳ ମହାବୀରୋଡରେ ପୁଣି ହାତୀ ଆତଙ୍କ। ସ୍ଥାନୀୟ ଜନୈକ ବ୍ୟକ୍ତିକୁ ଦଳି ମାରିଲା ହାତୀ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। କ୍ଷତିପୂରଣ ପାଇଁ ବନ ବିଭାଗର ପ୍ରତିଶ୍ରୁତି। ଏବଂ ବାଟମାରଣା ହେଉଛି ସରକାରୀ ଯୋଜନା। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ କୁକୁଡ଼ାଙ୍ଗ ପଞ୍ଚାୟତର ଦୃଶ୍ୟ। ଫେଲ୍ ମାରୁଛି ସ୍ୱଚ୍ଛ ଭାରତ ମିଶନ ଯୋଜନା। ପ୍ରଶାସନର ସହାୟତାକୁ ଅପେକ୍ଷା।
ତାଜା ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।